ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ହେଲା ଆମାଜନ ଜଙ୍ଗଲ। ଆମାଜନ ଜଙ୍ଗଲର କ୍ଷେତ୍ରଫଳ 55 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଏହାକୁ ଆହୁରି ସରଳ ଭାଷାରେ ବୁଝାଇ ଚେଷ୍ଟା କରିବା, ତାହେଲେ ସବୁଠାରୁ ଭଲ ଉଦାହରଣ ହେବ କି ଆମାଜନ ଜଙ୍ଗଲ ଆମ ଭାରତଠାରୁ ବି ବଡ଼। କାରଣ ଆମ ଦେଶର କ୍ଷେତ୍ରଫଳ 32 ଲକ୍ଷ ବର୍ଗ କିଲୋମିଟର, ହେଲେ ଆମାଜନ ଜଙ୍ଗଲ 55 ଲକ୍ଷ ବର୍ଗ କିଲୋମିଟର। ତେବେ ଏଥିରୁ ଅନୁମାନ କରିନିଅନ୍ତୁ କି ଏହା କେତେ ବଡ଼ ଓ କେତେ ବିଶାଳକାୟ ଜଙ୍ଗଲ ଏବଂ ତାହା ସହ ନିଜ ଭିତରେ ଏହା କେତେ କ'ଣ ରହସ୍ୟ ଲୁଚାଇ ରଖିଥିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଜାଣିବା ଆମାଜନ ଜଙ୍ଗଲ ସହିତ ଜଡ଼ିତ ହୋଇଥିବା କିଛି ରୋଚକ ଓ ରହସ୍ୟମୟୀ ତଥ୍ୟ। ଆପଣ ଦୁନିଆରେ ଥିବା ଅସଂଖ୍ୟ ଜଙ୍ଗଲ ବିଷୟରେ ଶୁଣିଥିବେ, କିନ୍ତୁ ଆମାଜନ ଜଙ୍ଗଲ ଏଭଳି ଏକ ଜଙ୍ଗଲ ଯାହାକୁ ଦୁନିଆର ସବୁଠାରୁ ଭୟଙ୍କର ଜଙ୍ଗଲ ବୋଲି ମଧ୍ୟ କୁହାଯାଏ। କୁହାଯାଏ କି ଏହି ଜଙ୍ଗଲରେ ଯଦି କେହି କେବେ ବାଟବଣା ହୋଇଯାଏ, ତାହେଲେ ସେ ସେଠାରୁ ଫେରିବା ଅସମ୍ଭବ। ତଥାପି ଏହି ଜଙ୍ଗଲକୁ ବର୍ତ୍ତମାନ ସୁଦ୍ଧା ମାତ୍ର 5% ହିଁ ଜାଣିବାକୁ ମିଳିଛି। ଆହୁରି 95% ଯାହା ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ଆମାଜନ ଜଙ୍ଗଲ ଏତେ ବିଶାଳ ଯେ ଏହା ଏକୁଟିଆ 8ଟି ଦେଶର ସୀମାନ୍ତକୁ ଛୁଇଁଥାଏ। ଦେଖିବାକୁ ବି ଏହି ଜଙ୍ଗଲ ବହୁତ ଭୟାନକ। ଏହାକୁ ଦୁନିଆର ସବୁଠାରୁ ବର୍ଷାବହୁଳ ଜଙ୍ଗଲ ବା ରେନ୍ ଫରେଷ୍ଟ ମଧ୍ୟ କୁହାଯାଏ। ଏହା ସତରେ ଅଦ୍ଭୁତ, କାରଣ ଅସଂଖ୍ୟ ଜୀବଜନ୍ତୁ ଓ କୀଟପତଙ୍ଗର ଏହା ହେଉଛି ବାସସ୍ଥାନ। ତା ସହ ଏହାର ଅନେକ ଉପକାରିତା ହେଉଛି ଏଠାରେ ଦେଖିବାକୁ ମିଳନ୍ତି ବିଭିନ୍ନ ପ୍ରକାରର ବୃକ୍ଷଲତା। ଏହି ଜଙ୍ଗଲକୁ ପୃଥିବୀର ଫୁସଫୁସ ମଧ୍ୟ କୁହାଯାଏ, କାରଣ ଦୁନିଆର ଫୁଲ୍ ଅକ୍ସିଜେନର 22% ଆମକୁ ଏହି ଜଙ୍ଗଲରୁ ହିଁ ମିଳେ। ତେଣୁ ଏହି ଜଙ୍ଗଲକୁ ପୃଥିବୀର ଫୁସଫୁସ ବୋଲି ମଧ୍ୟ କୁହାଯାଏ। ଆମାଜନ ଜଙ୍ଗଲରେ ପାଖାପାଖି 16,000 ପ୍ରଜାତିର ଗଛ ଏବଂ 390 ବିଲିୟନ ଘଞ୍ଚ ଜଙ୍ଗଲର ଗନ୍ତାଘର ରହିଛି। ତା ସହ 200ରୁ ଅଧିକ ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। କୁହାଯାଏ ଯେ ଏହି ଜଙ୍ଗଲ ଏତେ ଘଞ୍ଚ ଯେ ଏଠାରେ ସୂର୍ଯ୍ୟଙ୍କର କିରଣ ମଧ୍ୟ ମାଟି ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତେଣୁ ଏହି ଜଙ୍ଗଲର ଅଧିକାଂଶ ଭାଗ ଅନ୍ଧାରିଆ ଓ ସନ୍ତସନ୍ତିଆ ରହିଥାଏ। ଏହି ଜଙ୍ଗଲରେ ରଙ୍ଗୀନ ଓ ସୁନ୍ଦର ସୁନ୍ଦର ବେଙ୍ଗ ମଧ୍ୟ ଦେଖିବାକୁ ମିଳେ, ଯାହା ପାଖାପାଖି 120 ପ୍ରଜାତିର ଅଛନ୍ତି। ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟାନକ ମଧ୍ୟ, କାରଣ ଏମାନଙ୍କ ମଧ୍ୟରେ ଏତେ ମାତ୍ରାରେ ବିଷ ଭରି ରହିଥାଏ କି ଯଦି ମଣିଷ ତାଙ୍କ ସଂସ୍ପର୍ଶରେ ଆସେ, ତେବେ କିଛି ମୁହୂର୍ତ୍ତ ମଧ୍ୟରେ ସେ ମରିଯାଇପାରେ। ଆନାକୋଣ୍ଡା ସାପ ମଧ୍ୟ ଏହି ଜଙ୍ଗଲରେ ଦେଖିବାକୁ ମିଳନ୍ତି। ଏହି ସାପମାନଙ୍କର ଲମ୍ବ ପାଖାପାଖି 40ରୁ 50 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏମିତି ତ ଗଛ ଲତାରେ ଅନେକ ପିମ୍ପୁଡ଼ି ଚାଲୁଥିବାର ଦେଖିବାକୁ ମିଳେ, କିନ୍ତୁ ଏଠାକାର ଗଛଗୁଡ଼ିକରେ ମିଳୁଥିବା ପିମ୍ପୁଡ଼ି କଥା ହିଁ କିଛି ଅଲଗା। ଯଦି ଏହି ଜଙ୍ଗଲର ପିମ୍ପୁଡ଼ି ଆପଣଙ୍କୁ କାମୁଡ଼ି ଦିଏ, ତାହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଜ୍ୱର ହୋଇଯିବ ଏବଂ ସେ କାମୁଡ଼ିଥିବା ଜାଗା ଏତେ ମାତ୍ରାରେ ଯନ୍ତ୍ରଣା ହେବ ଯେ ଆପଣଙ୍କୁ କିଏ ଗୁଳି ମାରିଦେଲା ଭଳି ଲାଗିବ। ଏଣୁ ପିମ୍ପୁଡ଼ିକୁ ବୁଲେଟ୍ ଆଣ୍ଟ ବୋଲି ମଧ୍ୟ କୁହାଯାଏ। ଏହି ପିମ୍ପୁଡ଼ି ଗୁଡ଼ିକ ଆମାଜନ ଜଙ୍ଗଲରେ ବହୁ ମାତ୍ରାରେ ଅଛନ୍ତି। କେବଳ ଏତିକି ନୁହେଁ, ବରଂ ଆମାଜନ ଜଙ୍ଗଲ ନିଜ ଭିତରେ ଅନେକ ରହସ୍ୟକୁ ଭର୍ତ୍ତି କରି ରଖିଛି, ଯାହା ବିଷୟରେ କେବଳ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ଯଦି ଆପଣ ଆମାଜନ ଜଙ୍ଗଲର ରହସ୍ୟ ବିଷୟରେ ଆଉ ଗୋଟିଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହି ବିଷୟରେ ଆହୁରି ବି ଅନେକ ଭିଡ଼ିଓ ବନେଇବି। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।